ଆପଣମାନେ ଦେଖନ୍ତୁ, ସାରା ଭାରତବର୍ଷରେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ଓ ସଂଶୋଧନ କାର୍ଯ୍ୟକ୍ରମ ଯାହା ଚାଲିଛି, ଯାହାକୁ SIR ରୂପେ ନାମକରଣ କରାଯାଇଛି, ସେ SIRରେ ଭାରତୀୟ ଜନତା ପାର୍ଟି ସରକାର ତାର ଅନ୍ତର୍ନିହିତ ରାଜନୈତିକ ଉଦ୍ଦେଶ୍ୟ ସାର୍ଥକ କରିବା ପାଇଁ ଭୋଟର ଲିଷ୍ଟରୁ ଅନେକ ଭୋଟରଙ୍କ ନାଁ କାଟୁଛି, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟିର ବିଧାୟକ ସ୍ୱୀକାର କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ଆମକୁ ଯିଏ ଭୋଟ ନ ଦେବ, ଆମେ ତା ନାଁ ଭୋଟର ଲିଷ୍ଟରୁ କାଟିଦେବୁ। ଏଥିରୁ ପ୍ରମାଣିତ କରୁଛି ଯେ ଅତୀତ ଦିନମାନଙ୍କରେ ଯେଉଁ ରାଜ୍ୟରେ SIR ହେଇଛି, ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନକୁ ବ୍ୟବହାର କରି ତାର ରାଜନୈତିକ ଉଦ୍ଦେଶ୍ୟ ପ୍ରତିପାଦ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଓଡ଼ିଶାରେ ତାହା କରେଇ ଦିଆଯିବ ନାହିଁ। କଲେ ବିରୋଧୀ ଦଳ ତୃଣମୂଳ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ସଜାଗ ନଜର ରଖିଛି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନେବ।